ଏଇ ଯେଉଁ ମିଶନ ଜୀବିକା କାର୍ଯ୍ୟକ୍ରମର ଗୋଟେ ପ୍ରଧାନ ଆଭିମୁଖ୍ୟ ହେଉଛି, ଯେଉଁ ଆମର ଟ୍ରାଇବାଲ ଫାର୍ମର୍ସ ମାନେ ଅଛନ୍ତି, ସେମାନଙ୍କର କେମିତି ରୋଜଗାରକ୍ଷମ ହୋଇପାରିବେ, ସେମାନଙ୍କର ରୋଜଗାର କେମିତି ବଢ଼ିବ, ସେମାନଙ୍କ ପରିବାର କେମିତି ଭଲରେ ଚଳିବ, ଏଇଟା ଦେଖିବା ଉଦ୍ଦେଶ୍ୟ। ଆମେ ଏଇ ଯେଉଁ ମିଶନ ଜୀବିକା ମାଧ୍ୟମରେ ଆମେ ଦୁଇ ପ୍ରକାର ସାହାଯ୍ୟ କରୁଛୁ, ବିଶେଷ କରିକି ଯେଉଁ ଅନ୍ ଫାର୍ମିଂ ଆଉ ଅଫ୍ ଫାର୍ମିଂ, ଏଗ୍ରିକଲଚର, ହର୍ଟିକଲଚର କରୁଛୁ ଏବଂ ଅଫ୍ ଫାର୍ମରେ ଆମେ ଏଇ ଯେଉଁ କୁକୁଡ଼ା ପାଳନ ନିମନ୍ତେ ଆମେ ଦେଉଛୁ, ସାହାଯ୍ୟ ସହଯୋଗ ଦେଉଛୁ। ଏଇସବୁ ଯେଉଁ ସାହାଯ୍ୟ ସହଯୋଗ ସବୁ ITDA Paralakhemundi ତରଫରୁ ବିଭିନ୍ନ ଆଦିବାସୀ ଗାଁ ଗୁଡ଼ାକରେ ଯେଉଁ ଦିଆଯାଉଛି, ସେଗୁଡ଼ାକ ଠିକ୍ ଭାବରେ ହେଉଛି ନା ନାହିଁ, ବିଭିନ୍ନ ଡେଭଲପମେଣ୍ଟ ସ୍କିମ୍ ଗୁଡ଼ାକର ଇମ୍ପ୍ଲିମେଣ୍ଟେସନ୍ ଠିକ୍ରେ ହେଉଛି ନା ନାହିଁ, ଏସବୁ ଦେଖିବା ପାଇଁ ଓଡ଼ିଶାର 30ଟା ଜିଲ୍ଲାକୁ ଆମର ସିନିୟର ଅଫିସର୍ସ ମାନେ ଷ୍ଟେଟ୍ରୁ ସବୁ ଡେପୁଟି ହେଇଛନ୍ତି। ତ ଆମ ଜିଲ୍ଲା ପାଇଁ ଆମର ସ୍ପେଶାଲ ସେକ୍ରେଟାରୀ ପବିତ୍ର ମଣ୍ଡଳ ସାର୍ ଆମର ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ହିସାବରେ ଏଠିକି ଆସିଛନ୍ତି। ଏସବୁ ଯେଉଁ ଆମର ଡେଭଲପମେଣ୍ଟ ଆକ୍ଟିଭିଟି ଯେଉଁ ଚାଲିଛି, ଏଗୁଡ଼ା ଠିକ୍ରେ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ।